ମହୁଲପାଲିରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା ଡାଲବ ଗ୍ରାମ ପଞ୍ଚାୟତ ଡାଲବର କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଏବଂ ସବୁ ସ୍ଥାନରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ରହିକି ସମ୍ବର୍ଦ୍ଧନା ଦେଲେ। ତାର ମୁଖ୍ୟ କାରଣ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା। ଆଜି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ସ୍ଥାନରେ ଆଜି ବିକାଶ ଚାଲିଛି। ଆଜି ପାନୀୟ ଜଳର ସୁବିଧାରୁ ନେଇକରି, ଜଳସେଚନର ସୁବିଧାରୁ ନେଇକରି, ପର୍ଯ୍ୟଟନ କ୍ଷେତ୍ର, ଆଜି ସ୍କୁଲ, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିକାଶ କରିଛନ୍ତି ତାହା ପ୍ରତ୍ୟେକ ଗାଁକୁ ପହଞ୍ଚି ପାରିଛି ଏବଂ ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆସି ଏହି ସମ୍ବର୍ଦ୍ଧନା ସଭାରେ ଭାଗ ନେଇଛନ୍ତି, ଏହି ଲୋକାର୍ପଣ ଉତ୍ସବରେ ଭାଗ ନେଇଛନ୍ତି। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଆସନ୍ତା ଦିନରେ ଯେ ସେମାନେ ମୋ ସହିତ ରହିବେ, ମୋତେ ସହଯୋଗ କରିବେ ଏବଂ ମୁଁ ମଧ୍ୟ ତାଙ୍କର ସମସ୍ତ ପ୍ରକାର ଅସୁବିଧାରେ, ସମସ୍ତ ପ୍ରକାର ସମସ୍ୟାରେ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ରହିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଯେ ପ୍ରତ୍ୟେକ ସମୟରେ ଯାହା ଆମେ ଦାବି କରୁଛୁ ଏ ଅଞ୍ଚଳରୁ, ସେ ସଙ୍ଗେ ସଙ୍ଗେ ସେ ଦାବିକୁ ଗ୍ରହଣ କରି ତାର ଅନୁଦାନ ଦେଉଛନ୍ତି। ଏବଂ ଆସନ୍ତା 7 ତାରିଖ ଦିନ ମଧ୍ୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭେଡ଼େନ ବ୍ଲକକୁ 6 କୋଟି ଟଙ୍କା ଦେବା ପାଇଁ ସେ ରାଜି ହେଇଛନ୍ତି ଏବଂ ତାର କାର୍ଯ୍ୟକ୍ରମ 7 ତାରିଖ ଦିନ ଅନୁଷ୍ଠିତ ହେବ। ତ ଆଜି ଏଇଭଳିଆ କାର୍ଯ୍ୟକ୍ରମ ଚାଲିଛି। ଆଜି ଡାଲବ ଗ୍ରାମ ପଞ୍ଚାୟତର ଏଇ ଡାଲବର କଲ୍ୟାଣ ମଣ୍ଡପ ଲୋକାର୍ପିତ ହେଲା। ଆହୁରି 5 ଗୋଟି କଲ୍ୟାଣ ମଣ୍ଡପ ଏଇଭଳିଆ ଚାଲିଛି, ଯାହାକି କିଛି ଦିନ ଭିତରେ ଲୋକାର୍ପିତ ହେବ। ଏବଂ ବିଜୁ କୃଷକ ଭବନ ମଧ୍ୟ ସହରାଟିକରାରେ ଲୋକାର୍ପିତ ହେଲା ଏବଂ 3 ନମ୍ବର ଜୋନ୍ରେ ଆଉ ଗୋଟେ ବିଜୁ କୃଷକ ଭବନ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଦେଇଛନ୍ତି, ତାର କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିବୁ। ଗୋଟେ ପାୱାର ଗ୍ରିଡ୍, ଯାହାକି 132 କେଭିର ଗୋଟେ ପାୱାର ଗ୍ରିଡ୍ ମଧ୍ୟ ଦିଆଯାଇଛି, ତା ମଧ୍ୟ କିଛି ଦିନ ଭିତରେ ଆମେ ଶିଳାନ୍ୟାସ କରିବୁ।